ନମସ୍କାର, ମୁଁ ବିଦେଶୀ ଆପଣଙ୍କୁ ସ୍ୱାଗତ କରୁଛି ଖସ୍ ଖସ୍ ଟିଭିକୁ। ଏବେ ସବୁଠାରୁ ବଡ଼ ଖବର ହେଉଛି ବାତ୍ୟା ଠସ୍। ମୟୂରଭଞ୍ଜରୁ ବାଲେଶ୍ୱର, ବାଲେଶ୍ୱରରୁ କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ାରୁ ପାରାଦୀପ, ସବୁଠି ଭୟର ବାତାବରଣ। ହେଲେ ଡରିବାର ନାହିଁ, ଆମେ ଦେବୁ ଆପଣଙ୍କୁ ଡାଇରେକ୍ଟ ଖବର। ଆମ ସହ ଯୋଡ଼ି ହୋଇ ରହିଛନ୍ତି ଆମର ପ୍ରତିନିଧି ହୁଡ଼ିମ୍। ହୁଡ଼ିମ୍, ସେଠାକାର ପରିସ୍ଥିତି ଏବେ କ'ଣ ଅଛି?
ଆମକେ ଠିକ ସେ ନାଇଁ ଶୁଭୁଛି।
ହୁଡ଼ିମ୍, ହୁଡ଼ିମ୍, ଶୁଣିପାରୁଛ? ବାତ୍ୟା ପ୍ରକୃତରେ କୋଉଠି ପିଟି ହେବ?
ବାତ୍ୟା କୋଉଠି ପିଟେଇବ ସେଟା ସିଏ ଜାଣିଥିବ ନା ଆଉ, ମୁଇଁ କେମିତି ଜାଣିବି? ମୁଇଁ କ'ଣ ବନେଇଥିଲି ଯେ କୋଉଠି ପିଟେଇବ ମୁଇଁ କହିବି?
ହୁଡ଼ିମ୍, ପବନର ବେଗ ସେଠି କେତେ ରହିବ? ଶୁଣିପାରୁଛ ହୁଡ଼ିମ୍? ପବନର ବେଗ ସେଠି କେତେ ରହିବ?
ପବନ ତ ବହୁତ ଜୋର ରହିବ ଭାଇ ସାହେବ। ଆଉ ଖାଲି ଲୁଙ୍ଗି ପିନ୍ଧା ଲୋକ ଗୁଡ଼ା ଟିକେ ସତର୍କ ରହିବାର ଆବଶ୍ୟକ ଅଛି, ନହେଲେ ଲୁଙ୍ଗିକା ପାଟିଯିବ ଆଉ ପୁର୍ର କିନା ସାଉଣ୍ଡ ହେବ।
ହୁଡ଼ିମ୍, ବାତ୍ୟା ଅଞ୍ଚଳର ଲୋକଙ୍କୁ କ'ଣ କହି ସତର୍କ କରିବ?
ଦେଖନ୍ତୁ, ବାତ୍ୟା ନି ହେବ, ଏଥିରେ ନୂଆ କଥା କିଛି ନାହିଁ। ଆଉ ହଁ, ଆପଣମାନେ କିଛି ନିଅନ୍ତୁ କି ନ ନିଅନ୍ତୁ, ଖଇନି, ବିଡ଼ି, ପାନ, ଗୁଟକା, ଗୁଡ଼ାଖୁ ଏଗାନେ ରଖବେ, ଭଲ ଜାଗାରେ ସୁରକ୍ଷିତ ରଖବେ।
ହଁ, ଆଉ ଗୋଟେ କଥା, ବାତ୍ୟା ସମୟରେ ନି ସମସ୍ତେ ମୋଟା ଡ୍ରେସ୍ ପିନ୍ଧିବ, ନହେଲେ ଏଇ ଯେଉଁ କଲେଜରେ ପଢ଼ୁନାହାନ୍ତି କି ଝିଅ ଗୁଡ଼ା ଆଉ ପୁଅ ଗୁଡ଼ା, ଏମାନଙ୍କର ବି ପବନରେ ହୃଦୟ ଗୁଡ଼ା ପିଟାପିଟି ହେଇଯାଇପାରେ, ସେଥିରେ କିଛି କହି ହେଉନି। ସେଥିପାଇଁ ବି ସତର୍କ ରହିବା ନିହାତି ଆବଶ୍ୟକ।
ସରକାର ବି ଖାଇବା ପିଇବା ବ୍ୟବସ୍ଥା କରିଦେଇଛି, ଏଥିରେ କିଛି ଟେନସନ୍ ନେବାର ନାହିଁ। ବାତ୍ୟା ତ ଏମିତି ବର୍ଷକୁ ଥରେ ବୁଲି ଆସୁଛି। ଏଇଟା ଆମର ଦାଦା ପୁଅ ଏମିତିଆ ଲାଗିଲାଣି, ଆଉ ଏଥିରେ କିଛି କଥା ନାହିଁ, ବର୍ଷକୁ ଥରେ ଗୋଟେ ବୁଲି ଆସୁଛି। ଆଉ ଭୟ କରବାର କିଛି ନାହିଁ, ବାତ୍ୟା ନି ହେବ, ଏଥିରେ ଟେନସନ୍ ନିଅନ୍ତୁ ନାହିଁ। ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଘରୁ ପଦାକୁ ବାହାରିବେ ନାହିଁ, ନହେଲେ କିସ ହେବ କହିଛି। ହଉ ଠିକ୍ ଅଛି, ଏତିକିରେ ରଖୁଛି। କେତେ ଜୋର ବାତ୍ୟା ଆସିଲାଣି ଦେଖୁଛନ୍ତି ତ, ଆଉ ଏତିକିରେ ରଖୁଛି। ମୁଇଁ ଦେଖି ଆସେ ସମୁଦ୍ର ଅଶାନ୍ତ ହେଲା କି ନାହିଁ, କିସ ହେଉଛି ଟିକେ ଦେଖିକରି ଆସେ, ମୁଇଁ ଦେଖି ଆସେ ମୁଇଁ।
ଭାଇ, ସେ ଦରମା ଫରମା କିଛି ନା, ଏଠି ଖାଲି ଗପୁଛନ୍ତି ବାତ୍ୟା ହେବ, ଏଟା ହେବ, ସେଟା ହେବ। ମୁଇଁ ଖାଲି ତ ସବୁନି ଗପୁଥିବି। ଆଉ ବାତ୍ୟା କୋଉଠି ପିଟେ, ପିଟେ ହବ ବା ସେ ତ ବୋଲୁନି, ପଇସା ଦଉନାହାନ୍ତି, ମାଗଣାନି ଖଟଉଛନ୍ତି, ନିଜ ହାତରୁ ପାନ ଖାଇବୁ, ଗୁଟକା ଖାଇବୁ, ଆରେ ଏତେ କଥା ଗୁଡ଼ା କହୁଛନ୍ତି। ବେ ବାବଲା, ତୁ ଆମେ ପଳେଇବା ଚାଲ। ବାତ୍ୟା ହଉଛି, ବାତ୍ୟା ହଉଛି, ବାତ୍ୟା। ମୋର ଘରେ ନି ମାଇକିନା ଅଛି, ପିଲା ଛୁଆ ଘରେ ଛାଡ଼ି କରି ଆସିଛୁ, ଆଉ ଏଠି ବାତ୍ୟା ହେବ, କିସ ହେବ, ଏଗୁଡ଼ା ଖାଲି କହୁଛନ୍ତି।
ବହୁତ ବହୁତ ଧନ୍ୟବାଦ। ଆମ ସହ ଥିଲେ ଆମ ପ୍ରତିନିଧି ହୁଡ଼ିମ୍, ତାଙ୍କ ସହ ସିଧାସଳଖ କଥା ହେଉଥିଲେ। ଭୟ କରନ୍ତୁ ନାହିଁ, ସେ ଯାହା କହିଛନ୍ତି ଆପଣ ଠିକ୍ ଶୁଣିଥିବେ। ସାହସର ସହିତ ମୁକାବିଲା କରନ୍ତୁ, ଘରେ ରୁହନ୍ତୁ, କଉ ଖାଆନ୍ତୁ। ଏଇଠି ଶେଷ କରୁଛୁ ଆମ ବଡ଼ ଖବର। ଆପଣ ଦେଖୁଥିଲେ ଖସଖସ ଟିଭି। ନମସ୍କାର। ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ଘଣ୍ଟି ଚିହ୍ନକୁ ବଜାଇ ଦିଅନ୍ତୁ, କାହିଁକି ନା ଆଗକୁ ଆସୁଥିବା ଭିଡ଼ିଓ ସର୍ବପ୍ରଥମେ ଆପଣ ହିଁ ଦେଖିପାରିବେ।